ଆଜି ହେଲା ଗୁରୁବାର, ଏବେ ବାଜିଲାଣି 8:30। ଆଉ ଏବେ ରାତି ତ 8:30 ବାଜିଲାଣି। ଆଉ ମୁଁ ଓମ୍କୁ ଏବେ ପାଠ ପଢ଼େଇକି ଆସିଲି। ଆଉ ଏଠି ମୁଁ ଆଳୁ ସିଝେଇଛି, ଆଳୁ ତରକାରୀ କରିବି ବୋଲି। ରୁଟି ହେଇସାରିଲାଣି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ଆଳୁ ତରକାରୀଟା ବନେଇଦେବ। ମାନେ ମୁଁ ବିନା ପିଆଜ ରସୁଣର ଆଳୁ ତରକାରୀ ବନଉଛି। ଆଉ ଗୁରୁବାର ତ ଆମେ ଏମିତିରେ ପିଆଜ ରସୁଣ ଖାଉ, କିନ୍ତୁ ଆଙ୍କୁ ବହୁତ ଭଲ ଲାଗେ ବିନା ପିଆଜ ରସୁଣ। ମୁଁ ସାୟା ପୂଜା କରେ ପ୍ରତ୍ୟେକ ବର୍ଷ, ଏଇ ମାସରେ ହିଁ, ଯେଉଁ କାର୍ତ୍ତିକ ମାସ ଆସିବ ସେଇ ମାସରେ କରେ। କିନ୍ତୁ ଏ ବର୍ଷ କରିବିନି ତ, କାରଣ ଆମ ବଡ଼ ଶ୍ୱଶୁର ମରିଯାଇଛନ୍ତି। ସେଥିଲାଗି ଏ ବର୍ଷ ତ କିଛି ପୂଜା ପର୍ବ ହେବନି ଆମ ଘରେ, ତ ସେଥିଲାଗି। କିନ୍ତୁ ସେଇ ଯେଉଁ ଗୁରୁବାର ଆମେ ଯେଉଁ କରୁ, ତ ସେ ଗୁରୁବାର ଆମେ ରୁଟି ଖାଉ, ତା ସାଙ୍ଗରେ ଆଳୁ ତରକାରୀ ବି କରୁ। ତ ଏମିତି ଆଳୁ ତରକାରୀ ଆମେ ସବୁବେଳେ ସବୁ ଗୁରୁବାର ଦିନ କରୁ ରୁଟି ସହିତ ଖାଇବା ପାଇଁ। ତ ତାଙ୍କୁ ଏଇ ଆଳୁ ତରକାରୀଟା ବହୁତ ଭଲ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ତ ଅଦା ଆଉ ଜିରା ଟିକେ ଲଙ୍କା ବାଟିକି ଆଉ ଟମାଟୋ ଟିକେ ବଡ଼, ମୁଁ ବଡ଼ଟା ପକେଇବି। ତ ଟମାଟୋ ବି ଏକା ବଡ଼ ଟମାଟର ଗୋଟେ ନେଇଛି। ତ ଅଳ୍ପ ଆଳୁ ତରକାରୀ, କିନ୍ତୁ ବଡ଼ ବଡ଼ ଟମାଟୋ ଟିକେ ଖଟା ଖଟା ଲାଗିବ, ଟିକେ ଭଲ ଲାଗେ। ତ ଏଇ ଟମାଟର ଗୋଟେ ପକେଇଦେବି, ଅଦା ମୁଁ ପକେଇଲି, ଆଉ ଟିକେ ଜିରା ଆଉ ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ନେଇଯାଇଛି, ଆଉ ଟିକେ ଜିରା ନେବି, ଅଳ୍ପ ଟିକେ ଜିରା ନେବି। ବାସ୍, ଜିରା ହେଇଗଲା। ଆଉ ଲଙ୍କା ମୁଁ 2ଟା ଖଣ୍ଡେ ଦେବି। ଏଠି ମୁଁ ଲଙ୍କା 2ଟା ନେଇଗଲି। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଏବେ। ମସଲା ଏବେ ହେଇଗଲା, ତ ୟାକୁ ଏବେ ପକେଇଦେବା। ତେଲ ବି ତେଲରେ ପକେଇଦେବି। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେଲି, ହଳଦୀ ପକେଇଦେଲି। ଆଉ ଆମର ଗୁଣ୍ଡ ମସଲା ଆମ ଘରେ ଏଇଟା ମାନେ ବାପା ସିଆଡ଼ୁ ମାନେ ଗୁଣ୍ଡଟା ସିଆଡ଼ୁ କରିକି ଆଣନ୍ତି। ତ ଗୁଣ୍ଡ ମସଲାରୁ ଅଳ୍ପ ଟିକେ ପକେଇଦେଲି, ତ ହେଇଗଲା। ଆ ଦେହରେ ଆଉ ମୁଁ ଆଉ କିଛି ପକେଇବିନି। ତାକୁ ଭଲକିନା କଷିଦେବି। ତ ଏଠି ମୋର ମସଲାଟା ହେଇଗଲାଣି। ଆଳୁ ତରକାରୀ ତ ପ୍ରାୟ ହେଇ ଆସିଲା, ଟିକେ ଫୁଟିଗଲେ ହେଇଯିବ। ତ ଏଠି ବାସନ ଗୁଡ଼ାକ ପଡ଼ିଛି, ତାକୁ ମାଜିଦିଏ ସବୁ। ତ ଫେର ଖାଇସାରିଲା ପରେ ଆଉ ଯେତିକି ଥିବ ମାଜିଦେବି। ତରକାରୀ ମୋର ହେଇଗଲା, ତ ଏବେ ଖାଇଦେବା। ତାପରେ ଏଇ ଯେଉଁ ପୋଛାପୋଛି କରିବାର ଅଛି, ତାକୁ ପୋଛିଦେବି, ସରିଯିବ କାମ। ତ ସାଙ୍ଗମାନେ, ମୁଁ ତ ବାଢ଼ି ନେଲି ଖାଇବା ପାଇଁ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି, ଏବେ ପୋଛି ନେଉଛି। ରାତି ତ ଏବେ 9ଟା 15-20 ହେଲାଣି କି ବେଶୀ ହେବନି, ମୁଁ ଦେଖିନି। ସାଙ୍ଗମାନେ, ଏବେ ବାଜିଲାଣି 9ଟା 45। ମୋର ସବୁ କାମ ସରିଲା। ଏଠି ଓମ୍ ପୁରା ବ୍ୟସ୍ତ ହେଲାଣି ମୋବାଇଲ ନେବ ବୋଲି। ତାର ଦିନ ଯାହାହେଲେ ଟିକେ ଦରକାର ମୋବାଇଲ। ତ ଚାଲନ୍ତୁ, ଏ ବ୍ଲଗ୍ କିନ୍ତୁ ମୁଁ କାଲି କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ରହୁଛି।
Bye bye.
Mummy ତାର ଉଠିକି ଟମି, ଟମି, ସେ ଉଠିକି ପଳେଇଲା ସିଧା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। କାଲିର ବ୍ଲଗ୍ ମୁଁ ଅଧା ରଖିଦେଇଥିଲି, ଆଜି ସେଇଟା କଣ୍ଟିନ୍ୟୁ କରିବି। ଏବେ ବାଜିଲାଣି 6:30। ତ ମୁଁ ଉଠିକି ଏଠି ଟିକେ ବସିଛି ବାହାରେ। ଆଉ ଆଜି ତ କୁହୁଡ଼ି ବହୁତ ପଡ଼ିଛି, ଏବେ ପଡ଼ିଲାଣି 5-6 ଦିନ ହେଲାଣି କୁହୁଡ଼ି ପଡ଼ିଲାଣି ଏଠି। ଆଉ କୁହୁଡ଼ି ଯେଉଁ ଟିକେ ଟିକେ ପଡ଼ିଥାଏ, ବଢ଼ିଆ ଦେଖାଯାଏ। ଆଉ ଶୀତ ଦିନ ତ ଆସିଲାଣି, କୁହୁଡ଼ି ପଡ଼ିବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦିଏ, କାରଣ ଫେର ଲେଟ୍ ହେଇଯିବ। ଫେର ମୋ ଥଣ୍ଡା ଜୋରେ ହେଇଯାଇଛି, ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ଜୋର ଥଣ୍ଡା ହେଇଯାଇଛି, ଶ୍ୱାସ ବି ବାହାରିଲାଣି ଟିକେ ଟିକେ। ତ ଚାଲନ୍ତୁ, ଗପିଲେ ବେଶୀ ଲେଟ୍ ହେଇଯିବ।